ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ଆଜି ବିଜେପି ଦଳର ପାୱାର ଶୋ ଦେଖିବାକୁ ମିଳିଛି, ଯାହାକି ବିଜେପି ଦଳର ନେତାମାନେ ବିଶାଳ ରାଲିରେ ଆସି ନିଜ ନିଜର ନାମାଙ୍କନ ଦାଖଲ କରିଛନ୍ତି। ତେବେ ବିଜେପିର ମୟୂରଭଞ୍ଜ ସାଂସଦ ପ୍ରାର୍ଥୀ ନବଚରଣ ମାଝୀ ଓ ମୋରଡ଼ା ବିଧାୟକ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ମହାପାତ୍ର ସୁସଜ୍ଜିତ ରଥରେ ବାରିପଦା ସହର ପରିକ୍ରମା କରିଥିଲେ। ତେଣୁ ଜୟ ଶ୍ରୀରାମ ନାରା ସହିତ ଗେରୁଆ ରଙ୍ଗରେ ବାରିପଦା ସହର ଲୋକାରଣ୍ୟ ହୋଇପଡ଼ିଥିଲା। ପରେ ହଜାର ହଜାର ସମର୍ଥକଙ୍କ ଗହଣରେ ଆସି ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଦାଖଲ କରିଥିଲେ। ସେପଟେ ଟାଣ ଖରାରେ ହଜାର ହଜାର ସଂଖ୍ୟାରେ ବିଜେପି ସମର୍ଥକମାନେ ସହର ପରିକ୍ରମା କରିବା କେଉଁଠି ନା କେଉଁଠି ସୂଚାଇ ଦେଉଛି ବିଜେପି ଦଳ ପ୍ରତି ଏଥର ସାଧାରଣ ନିର୍ବାଚନରେ ଲୋକଙ୍କ ଅହେତୁକ ସମର୍ଥନ ରହୁଛି। ତେବେ ମୋରଡ଼ାର ବିଧାୟକ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ମହାପାତ୍ର ଦୀର୍ଘ 25 ବର୍ଷର ବିଜେଡି ସରକାରଙ୍କ ଶାସନରେ ଲୋକମାନେ ଅତିଷ୍ଠ ହୋଇପଡ଼ିଥିବା କହିଥିବା ବେଳେ ଚଳିତ ନିର୍ବାଚନରେ ଜନସାଧାରଣମାନେ ପରିବର୍ତ୍ତନ କରି ରାଜ୍ୟ ଓ କେନ୍ଦ୍ରରେ ବିଜେପି ସରକାର ଗଢ଼ିବେ ବୋଲି କହିଛନ୍ତି।
ପାଣିର କଥା କୁହନ୍ତୁ, ବିଜୁଳିର କଥା କୁହନ୍ତୁ, ଏଟା ଆମ ଏଜେଣ୍ଡା ଭିତରେ ଅଛି। ଆପଣ ଜାଣିଥିବେ, ବିଜୁଳି ମଧ୍ୟ 300 ୟୁନିଟ୍ ଛାଡ଼ ହେବ, ଘର ଘର ଜଳ ପହଞ୍ଚିବ। ଇଏ ମୋଦିଜୀଙ୍କ ଆହ୍ୱାନ ଅଛି, ମୋଦିଜୀଙ୍କ ଗ୍ୟାରେଣ୍ଟି ଅଛି, ଘରେ ଘରେ ଜଳ ପହଞ୍ଚିବ। ସମସ୍ତଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେଉଁମାନେ ହିତାଧିକାରୀ, ପ୍ରକୃତ ହିତାଧିକାରୀ ଅଛନ୍ତି, ସେମାନେ ଘର ପାଇବେ। ଚାଷୀମାନେ 3100 ଟଙ୍କା ପର୍ଯ୍ୟନ୍ତ MSP ପାଇବେ। ଏସବୁ ଭାରତୀୟ ଜନତା ପାର୍ଟି କରିବ ଏବଂ ମା ମାନଙ୍କୁ ମାସକୁ 1000 ଟଙ୍କା କରି ବର୍ଷକୁ 12,000, 5 ବର୍ଷକୁ 60,000, ଏମିତି 60 ବର୍ଷ ପର୍ଯ୍ୟନ୍ତ ମିଳିବ ଏବଂ ତାପରେ ଭତ୍ତା 3000 ଟଙ୍କା ମିଳିବ। ଏବେ ଆପଣ ଜାଣିଥିବେ, ସମସ୍ତଙ୍କ ଭତ୍ତା ମଧ୍ୟ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କଲେ ଇଏ ଭତ୍ତା ମଧ୍ୟ ବଢ଼ିବ। ତେଣୁ ମୋରଡ଼ାରେ ବିଧାନସଭା ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବ ଏବଂ ଲୋକ ଆଜି ଚାହୁଁଛନ୍ତି ଏଠି ଡବଲ ଇଞ୍ଜିନ ସରକାର ହେବ, ନରେନ୍ଦ୍ର ମୋଦି 400 ପାର କରିବେ ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ସରକାର କରିବ। ମୋରଡ଼ାରେ ମଧ୍ୟ ବିଧାନସଭା ଆମେ ଜିତିକି ଯିବୁ। ଏ ବିଜୁ ଜନତା ଦଳ ସରକାର ଯେଉଁଭଳି ଭାବରେ ଭ୍ରଷ୍ଟାଚାର, ଅନ୍ୟାୟ, ଅନୀତି, ଦୁର୍ନୀତିରେ ପରିପୂର୍ଣ୍ଣ ହୋଇଯାଇଛି, ଜନସାଧାରଣ ମନସ୍ଥ କରିସାରିଛନ୍ତି 24 ବର୍ଷର ଏକ ଭ୍ରଷ୍ଟାଚାରୀ ସରକାରକୁ ପରିବର୍ତ୍ତନ କରିବେ। ତେଣୁ ଇଏ ଜନତା ଜନାର୍ଦ୍ଦନଙ୍କର ମତଦାନର କଥା ଅଛି, ଜନତା ଜନାର୍ଦ୍ଦନଙ୍କ ମାନସିକତାର କଥା ଅଛି, ତେଣୁ ପରିବର୍ତ୍ତନ ହେବ। ଆଉ ମୋଦିଜୀ ଯେଉଁଭଳି ଭାବରେ ଗ୍ୟାରେଣ୍ଟିର ସହିତ ଆଜି ଦୀର୍ଘ 10 ବର୍ଷ ଧରି କରିଛନ୍ତି, ଜନତା ଜନାର୍ଦ୍ଦନଙ୍କର ସବୁଠୁ ତଳେ ଥିବା ଲୋକ ପାଇଁ ଯାହା ଯାହା ଯୋଜନା ସବୁ କରିଛନ୍ତି, ତାହା ଠିକ୍ ଭାବରେ ରୂପାୟନ ହେଇପାରୁନି ଓଡ଼ିଶାରେ। ଧରି ନିଅନ୍ତୁ ଆୟୁଷ୍ମାନ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏ ଠିକ୍ ଭାବରେ ପହଞ୍ଚିବନି। ପାଇଖାନା, NREGS ହଜାର ହଜାର କୋଟି ଟଙ୍କା ଦୁର୍ନୀତି ହେଉଛି, ଲୋକଙ୍କ ପାଖରେ ଏ ବ୍ୟବସ୍ଥା ପହଞ୍ଚି ପାରୁନି। ତେଣୁ ବ୍ୟବସ୍ଥା ପହଞ୍ଚିବାକୁ ହେଲେ ଡବଲ ଇଞ୍ଜିନ୍ ସରକାର ଦରକାର। ତେଣୁ ଡବଲ ଇଞ୍ଜିନ୍ ସରକାରର ଆବଶ୍ୟକତା ଅଛି ବୋଲି ଓଡ଼ିଶାବାସୀ, ମୟୂରଭଞ୍ଜ, ମୋରଡ଼ାବାସୀ ବୁଝିସାରିଛନ୍ତି। ଇଏ 15 ବର୍ଷ ହେଲା ବିଜୁ ଜନତା ଦଳ MLA ବିଧାୟକ ଜିତିକି ଆସୁଛନ୍ତି। ତା ପୂର୍ବରୁ ମଧ୍ୟ 24 ବର୍ଷ ହେଲା ସରକାରରେ ଅଛନ୍ତି। କିନ୍ତୁ ଦୁଃଖର କଥା, ପାନୀୟ ଜଳ ଟିକେ ବି ଆଜି ଦିନେ ପାଇଁ ଲୋକ ଡେକ୍ଚି ଆଉ ଗଗରା ଧରିକି ବାହାରେ ବସୁଛନ୍ତି, ରାସ୍ତାରେ ଆନ୍ଦୋଳନ କରିବାକୁ ପଡୁଛି। ଆଠ ଦୁଃଖର କଥା କିଛି ଅଛି? ଜଳ ହିଁ ଜୀବନ, ଜଳ ଟିକେ ପହଞ୍ଚି ପାରୁନି। କିନ୍ତୁ ସରକାର ଜଳ ସିନା ପହଞ୍ଚି ପାରୁନି, କିନ୍ତୁ ଘରେ ଘରେ, ଗାଁ ଗାଁରେ ଦେଖିବେ ମଦ ପହଞ୍ଚି ଯାଉଛି, ବିଷାକ୍ତ ମଦର ବନ୍ୟା ହେଉଛି। ତେଣୁ ଲୋକ ଅତିଷ୍ଠ ହେଇଗଲାଣି। ଆଜି ପରିବର୍ତ୍ତନର ସ୍ୱର ମୋରଡ଼ା ବିଧାନସଭାରେ ଜୋରଦାର ଉଠୁଛି। ତେଣୁ ପରିବର୍ତ୍ତନ ହିଁ କରିବେ। ଏବଂ ଆଜି ଯୁବ ସମାଜ ଆଜି ବିପଦଗାମୀ। ଯୁବ ସମାଜ ଆଜି ମାନେ ରୋଜଗାରର ପନ୍ଥା ଖୋଜି ବୋଲିକି ଆଜି ଦାଦନ ଖଟିବାକୁ ଯାଉଛନ୍ତି। ମୋରଡ଼ା ବିଧାନସଭାରେ ସର୍ବାଧିକ ଭାଇମାନେ ଆଜି ଖୋଜିବେ ଯାଆନ୍ତୁ, ତାଙ୍କ ଘରେ କେହି ଯୁବକ ନଥିବ। କୁଆଡ଼େ ଗଲା ନା ଦାଦନ ଖଟିଗଲା। ଆଉ ଦାଦନ ଖଟିବାକୁ ଯାଉଛି, କୋଉଠି ନିର୍ଯାତିତ ହେଉଛି ତ କୋଉଠି ମୃତ୍ୟୁ ମୁଖରେ ପଡୁଛି। ଆୟୁଷ୍ମାନ ଯୋଜନା ବି ତାଙ୍କୁ ଲାଗୁ ହେଇପାରୁନି, ଯାହାଫଳରେ ଟ୍ରିଟମେଣ୍ଟ ବି ସେମାନେ ହେଇପାରୁନାହାନ୍ତି। ତେଣୁ ବଡ଼ ଭୟଙ୍କର ଅବସ୍ଥା ଅଛି। ତେଣୁ ଲୋକ ମାନସିକ ସ୍ତରରେ ପରିବର୍ତ୍ତନ କରିବେ ଏବଂ ବିଜେପି ସରକାର ଆସିଲା ମାନେ ଓଡ଼ିଶାରେ କଳକାରଖାନା ପରିପୂର୍ଣ୍ଣ ହେବ ଏବଂ ସବୁ ଯୁବ ସମାଜ ଆଉ ଦାଦନ ଖଟିବାକୁ ଯିବେନି। ଏଇଠି କାମ କରିବେ, ଏଇଠି ରହିବେ, ବାପା ମାର ସେବା କରିବେ, ପରିବାରକୁ ସହିତ ସମୟ ବିତେଇବେ। ଇଏ ହେଲା ବିଜେପିର ଏଜେଣ୍ଡା ଯେଉଁ ଅଛି, ଆପଣମାନେ ଏସବୁ ଜାଣୁଥିବେ। ଆଜି ମୋରଡ଼ାରେ ଆଉ ଗୋଟେ ବଡ଼ ସମସ୍ୟା ହାତୀ ସମସ୍ୟା। ହାତୀ ସମସ୍ୟା ନେଇ ଯେଉଁଭଳି ଭାବରେ ଲୋକ ରାତିରେ ଶୋଇପାରୁନାହାନ୍ତି, ଟିକିଏ ହାତୀ ଭୟରେ ଲାଇନ୍ କାଟି ଦେଉଛନ୍ତି, ଯାହାଫଳରେ କି ଲୋକମାନେ ଭୟଭୀତ ହେଇକି ରହୁଛନ୍ତି। ତାର ସ୍ଥାୟୀ ପ୍ରତିକାର ଭାରତୀୟ ଜନତା ପାର୍ଟି କରିବ। ଏବଂ ଚିଟଫଣ୍ଡରେ ଯେଉଁ ଟଙ୍କା ସବୁ ଏମାନେ ହରିଲୁଟ୍ କରିକି ଦୀର୍ଘ ଦିନ 15 ବର୍ଷ ହେଲା ଲୋକଙ୍କୁ ଫେରେଇ ଫେରେଇ ଫେରଉନାହାନ୍ତି, ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାରେ କରିବ ଏବଂ ସମସ୍ତଙ୍କର ଚିଟଫଣ୍ଡ ପଇସାକୁ ତୁରନ୍ତ ଫେରସ୍ତ କରିବ।
ମୟୂରଭଞ୍ଜରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।